ବା ଭକ୍ତ ଜଣକୁ କିଏ ରାସ୍ତା ବି ଦେଖାଇ ଦେଉଛି ମହାପ୍ରଭୁଙ୍କ ମନ୍ଦିରକୁ, ସେ ବି ମହାପ୍ରଭୁଙ୍କ ସେବା ସହିତ ସମ୍ପୃକ୍ତ। ତାଙ୍କ ପାଖରୁ କେହି କେବେ ନିରାଶ ହୁଏନି, ଚୋର ନିରାଶ ହେଇନି କି ବାନ୍ଧିବା ଲୋକ ପୋଲିସ ବା ରାଜକୀୟ ରାଜ କର୍ମଚାରୀମାନେ ମଧ୍ୟ କେବେ ହେଲେ ନିରାଶ ହୁଅନ୍ତି ନାହିଁ। ସେ ସମସ୍ତଙ୍କୁ ଦିଅନ୍ତି। ଘରୋଇ ଚିକିତ୍ସକ ଯିଏ ଥିଲେ, ସେ ଡାକ୍ତର ବି ଦେଖିଛନ୍ତି, ଜଣେ କଳା ପୁରୁଷ ଆସିକରି ମୋ ମୁଣ୍ଡରେ ହାତ ମାରିଦେଲା ପରେ ମୁଁ ସୁସ୍ଥ ହେଇକରି ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ରହିଛି।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ଓଡ଼ିଆ ମଠରେ। ଏବେ ଆସନ୍ତୁ ସିଧାସଳଖ କଥା ହେବା ଏହି ମଠର ମଠାଧୀଶ ବଂଶୀଧର ଗୋସ୍ୱାମୀ ମହାରାଜାଙ୍କ ସହିତ। ଏ ମଠର ମାହାତ୍ମ୍ୟ, ଓଡ଼ିଆ ମଠର ମାହାତ୍ମ୍ୟ ତ ରହିଛି, କ'ଣ ରହିଛି ଏ ମାହାତ୍ମ୍ୟ, ତା ବିଷୟରେ ଟିକେ କହିବେ।
ବଡ଼ ଦେଉଳ, ବଡ଼ ଓଡ଼ିଆ ମଠ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସବୁ ତ ପ୍ରଭୁଙ୍କର ରହସ୍ୟମୟ, ଏ ମଧ୍ୟ ରହସ୍ୟମୟ ପୀଠ, ଅତିବଡ଼ିଙ୍କର ସାଧନା ପୀଠ। ଓଡ଼ିଆ ଭାଗବତ କାର୍ଯ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ସାଧନା ପୀଠ। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମଠ ମହାପ୍ରଭୁଙ୍କ ସେବାରେ ଏବଂ ଜଗତ କଲ୍ୟାଣରେ ବ୍ରତୀ ଅଛି। ମଠାଧୀଶମାନେ ଏବଂ ମଠ ଅନ୍ତେବାସୀମାନେ ସମସ୍ତେ ରହିଛନ୍ତି। ଇଏ ହେଉଛି ଓଡ଼ିଆ ଭାଗବତକାରଙ୍କର ପ୍ରତିଷ୍ଠିତ ଦ୍ୱାରା ପ୍ରତିଷ୍ଠିତ ମଠ ଏବଂ ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ହେଉଛନ୍ତି ଅତିବଡ଼ି ପରିବାରର ଆଚାର୍ଯ୍ୟ। ତେଣୁ ଏ ଅତିବଡ଼ି ପରିବାର ଅନ୍ତର୍ଭୁକ୍ତ ଏ ମଠ ଗୋଟିଏ ଆଶ୍ରମ ଆଉ ଅତିବଡ଼ିଙ୍କ ଦ୍ୱାରା ହିଁ ପ୍ରତିଷ୍ଠିତ। ସେଠି ଓଡ଼ିଆ ଭାଗବତ ରଚନା କରି ଗ୍ରାମେ ଗ୍ରାମେ ପୁରେ ପୁରେ ଯେଉଁ ଓଡ଼ିଆ ଭାଗବତ ଟୁଙ୍ଗି ଏବଂ ଆଧ୍ୟାତ୍ମିକ ଚେତନା ଏବଂ ଗ୍ରାମ୍ୟ ନ୍ୟାୟାଳୟ ଭାବରେ ଯେଉଁଟା ପରିଚିତ ଥିଲା 500 ବର୍ଷ ତଳେ, ସେଇ ତାରି ପ୍ରତିଷ୍ଠାତାଙ୍କର ଇଏ ହେଉଛି ସାଧନା ପୀଠ। ଆଉ କପିଳେଶ୍ୱରପୁରରେ ତାଙ୍କର ଜନ୍ମପୀଠ ଏବଂ ସମୁଦ୍ର କୂଳରେ ସାତ ଲହଡ଼ି ହେଉଛି ତାଙ୍କର ସମାଧି ପୀଠ। ଆଉ ପ୍ରତିଷ୍ଠିତ ମଠ ମହାପ୍ରଭୁଙ୍କ ସେବାରେ ସଦାସର୍ବଦା ନିଯୁକ୍ତ। ଏ ମଠ ସେବା କରିବା ସହିତ ଜଗତ କଲ୍ୟାଣରେ ବ୍ରତୀ ରହିଛି। ଭାଗବତର ପ୍ରଚାର ପ୍ରସାର ଏବଂ ଲୋକଙ୍କୁ ଆଧ୍ୟାତ୍ମିକ ମାର୍ଗୀ କରିବା ଏବଂ ଉତ୍କଳୀୟ ପରମ୍ପରାରେ ଜୀବନଯାପନ କଲେ କେତେ ସୁଖ ସ୍ୱଚ୍ଛନ୍ଦରେ ରହିବେ ଏବଂ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେବ, ସେଇଆ ତାର ହିଁ ପ୍ରଚାର ପ୍ରସାରରେ ବଡ଼ ମଠ ବ୍ରତୀ। ମଠାଧୀଶମାନେ ମଧ୍ୟ ସେଇ ଇଏରେ ବ୍ରତୀ ଅଛନ୍ତି। ଆଉ ବଡ଼ ଦେଉଳ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ମହାପ୍ରଭୁଙ୍କର ଅନେକ ସେବା ସହିତ ସମ୍ପୃକ୍ତ ଆଉ ଅନେକ ରହସ୍ୟମୟ ପରମ୍ପରା ମଧ୍ୟ ଆ ଭିତରେ ରହିଛି। ଯେମିତି ପ୍ରଭୂତ ରହସ୍ୟମୟର ମୁଖ୍ୟ ମୂଳ ଏଇ ଏଠି ବି ମଧ୍ୟ ସେ ରହସ୍ୟ, ଯେଉଁଟାକି ଅତିବଡ଼ି ଜଗନ୍ନାଥ ଦାସ ନିଜ ଆଶ୍ରମ କାନ୍ଥରେ ବୋଳି ଦେଇଥିଲେ ଚନ୍ଦନ, ମହାପ୍ରଭୁଙ୍କ ଶରୀରରେ ଲାଗିଥିଲା। ଆଉ ଯେଉଁଟା ଗତକାଲି ହିଁ ଯାଇଛି, ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ସମ୍ପନ୍ନ ହୋଇଛି। 16 ସେର କାଠ ଗୋରା ଏଇ କର୍ପୂର କସ୍ତୁରୀ କେଶର ସହିତ ଲାଗିଛି ଏବଂ ମଠରେ କାନ୍ଥରେ ବୋଳିଥିଲେ ବୋଲି ମହାପ୍ରଭୁଙ୍କର ସେଇ ରାଜକୀୟ ସେବା ମିଳିଛି। ଗଜପତି ଯେଉଁଭଳି ଭାବରେ ରାଜକୀୟ ଥାଟରେ ବିଜେ କରୁଛନ୍ତି ଛେରା ପହଁରାକୁ, ସେଇଭଳି ନୀଳାଦ୍ରି ବିଜେ ଦିନ ମଠାଧୀଶ ମଧ୍ୟ ଗୋଟାଏ ଦିନ ମଠ ବଡ଼ୁଡ଼ିଆ ମଠରୁ ପଶ୍ଚିମ ଦ୍ୱାରକୁ ସେଇ ରାଜଥାଟରେ ବିଜେ କରି ମହାପ୍ରଭୁଙ୍କର ସିଂହାସନ ମାର୍ଜନା କରିଥାନ୍ତି। ଏଠି କାନ୍ଥରେ ବୋଳିଥିଲେ ସେ କାନ୍ଥ ବୋଳା ସେବା ମିଳିଛି, ସର୍ବାଙ୍ଗ ହୋଇଥିଲା ବୋଲି ସର୍ବାଙ୍ଗ ସେବା ମଧ୍ୟ ମିଳିଛି ବଡ଼ଗୁଡ଼ିଆ ମଠକୁ। ସ୍ନାନ ପୂର୍ଣ୍ଣିମା ବାସିଠାରୁ ଅନବସର ଆରମ୍ଭ ଦିନଠାରୁ ହିଁ ବଡ଼ଗୁଡ଼ିଆ ମଠର ପଣା ଚକଟା ମହାପ୍ରଭୁଙ୍କ ପାଇଁ ଦିଆଯାଇଥାଏ ଏବଂ ପଞ୍ଚମ ଦିନରେ ଫୁଲୁରି ତେଲ ଲାଗି କରାଯାଇଥାଏ। ଗୋଟିଏ ବର୍ଷ ପୂର୍ବରୁ ତାହା ପ୍ରସ୍ତୁତ କରାଯାଇଥାଏ ଆଉ ସମ୍ପୂର୍ଣ୍ଣ ଆୟୁର୍ବେଦିକ ପଦ୍ଧତିରେ ସେ ଫୁଲୁରି ତେଲ ଲାଗି ହେଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି। ଆଉ ଲୋକ ବିଶ୍ୱାସ ମଧ୍ୟ ରହିଛି ଆମମାନଙ୍କର, ଅନ୍ୟମାନଙ୍କର। ଆମର ତ ଅନେକ ଅନୁଭୂତି ରହିଛି ଏବଂ ଲୋକମାନଙ୍କର ମଧ୍ୟ ବିଶ୍ୱାସ ଅଛି। ଲୋକଙ୍କର ଦୁରାରୋଗ୍ୟ ମଧ୍ୟ ସେଇ ମହାପ୍ରସାଦ ତେଲ ଦୈତାପତିମାନଙ୍କ ଠାରୁ ଟିପଟେ ଆଣି ହୃଦୟରେ ଲଗାଇଦେଲେ ମଧ୍ୟ ଅନେକ ରୋଗର ମୁକ୍ତି ପାଇଛନ୍ତି, ଯେଉଁଟାକି ମହାପ୍ରଭୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି। ବିଶ୍ୱାସ ତ ନଥିଲେ କିଛି ହେଇପାରିବନି। ବିଶ୍ୱାସ ମୂଳ ହେଉଛି ମୂଳ, ମୂଳଟି ଅଟଇ ବିଶ୍ୱାସ କହି ଜଗନ୍ନାଥ ଦାସ। ତେଣୁ ମୂଳ ହେଉଛି ବିଶ୍ୱାସ, ଏକାଗ୍ରତା। ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଏକାଗ୍ରତା ରହିଲେ ନିଶ୍ଚିତ ଭାବରେ ହେବ। ସେଇଭଳି ଠାକୁର ଯିଏକି ତାଙ୍କ ପାଖରୁ କେହି କେବେ ନିରାଶ ହୁଏନି, ଚୋର ନିରାଶ ହେଇନି କି ବାନ୍ଧିବା ଲୋକ ପୋଲିସ ବା ରାଜକୀୟ ରାଜ କର୍ମଚାରୀମାନେ ମଧ୍ୟ କେବେ ହେଲେ ନିରାଶ ହୁଅନ୍ତି ନାହିଁ। ସେ ସମସ୍ତଙ୍କୁ ଦିଅନ୍ତି, ଯେହେତୁ ତାଙ୍କର ଗୋଟିଏ ସୁନ୍ଦର ନାମ ହେଉଛି ଅନ୍ତର୍ଯାମୀ। ସମସ୍ତଙ୍କ ଅନ୍ତରକୁ ଜାଣିପାରନ୍ତି, ଅନ୍ତର ଜାଣିକି ସେ ଫଳ ଦିଅନ୍ତି। ମାଗିବା ଜିନିଷ ଆମେ ଯାହା ମାଗିବା ତାର ସୀମିତ ସମୟ ନିର୍ଦ୍ଧାରିତ ଥାଏ, କିନ୍ତୁ ମହାପ୍ରଭୁ ଯେଉଁଟା ଖୁସି ହେଇକି ଯାଚି ହେଇକିରି ଦିଅନ୍ତି ତାର ସମୟ ଅନେକ, ଯେଉଁଟାକି ବଡ଼ଗୁଡ଼ିଆ ମଠ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ମହାପ୍ରଭୁ ଖୁସିରେ ସମସ୍ତ ସେବାକୁ ଅତିବଡ଼ିଙ୍କ ଦ୍ୱାରା ଏଇ ମୋର ସେବକ ଭାବରେ, ଏଇ ସେବକୀ ଭାବରେ ସେବା କଲେ ମୋର ସେବା ରହି ବଞ୍ଚି ରହିବ, ତେଣୁ ତାଙ୍କୁ ଅନେକ ସେବା ଦିଆଯାଇଛି। ମହାପ୍ରଭୁ ଗୁଣ୍ଡିଚା ଦିନ ବିଜେ ହେଲା ବେଳେ ନିଜେ ମଠାଧୀଶ ଚାମର ଆଲଟ ଚାମର ସେବା କରିଥାନ୍ତି ମହାପ୍ରଭୁଙ୍କ ସମ୍ମୁଖରେ। ଆଉ ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ଘରକୁ ବିଜେ କରନ୍ତି, ରଥରୁ ଗୁଣ୍ଡିଚା ଘରକୁ ବିଜେ କରନ୍ତି, ପାଞ୍ଚ ବାଡ଼ରେ ପାଞ୍ଚ ପନ୍ତି ଲାଗିଥାଏ। ଏବଂ ଅନବସରର ଷଷ୍ଠ ଦିବସ ଯେଉଁଟା ଇଏ ବିଜେର ରଥଭଙ୍ଗା ଯେଉଁଦିନ ହୁଏ, ହେରା ପଞ୍ଚମୀ ବାସି ଦକ୍ଷିଣ ମୋଡ଼ ଦିନ, ସେ ଦକ୍ଷିଣ ମୋଡ଼ ଦିନ ମହାପ୍ରଭୁଙ୍କୁ ସର୍ବାଙ୍ଗ ଲାଗି କରାଯାଏ, ନୂତନ ବସ୍ତ୍ର କରାଯାଏ ଏବଂ କ୍ଷୀରି, ଅମାଲୁ, କାନ୍ତି ଏସବୁ ଜିନିଷ, କ୍ଷୀରି ଖେଚୁଡ଼ି ଏସବୁ ଭୋଗ ଲାଗି ସେବକମାନଙ୍କୁ ଏବଂ ଭକ୍ତମାନଙ୍କୁ ମଧ୍ୟ ବିତରଣ କରାଯାଇଥାଏ। ତାପରେ ପୁଣି ବାହୁଡ଼ା ଦିନ ମହାପ୍ରଭୁ ଆସିଲା ବେଳକୁ, ସେ ବିଜେ କଲାବେଳକୁ ରଥକୁ ସେଭଳି 5 ବାଡ଼ ପନ୍ତି ମଧ୍ୟ ସେଠି ମଣୋହି ହୋଇଥାଏ ଏବଂ ସେବକମାନଙ୍କୁ ବିତରଣ କରାଯାଇଥାଏ, ଭକ୍ତମାନଙ୍କୁ ବିତରଣ କରାଯାଇଥାଏ। ମହାପ୍ରଭୁ ବାହୁଡ଼ା ଆସି ଏକାଦଶୀ ଦିନ ସୁନାବେଶ ହେଲା ପରେ ସ୍ୱତନ୍ତ୍ର ଭାବରେ ଏକାଦଶୀରେ ପ୍ରସ୍ତୁତ ହୋଇଥାଏ ଭୋଗ। ସେସବୁ କ୍ଷୀରି, ପୁରୀ, ଅମାଲୁ ଆଉ ଗଜାମୁଗ, ସୋଲା, ଏ ସମସ୍ତ ଜିନିଷ ଯାଇ ମହାପ୍ରଭୁଙ୍କ ନିକଟରେ ଭୋଗ ଲାଗିକିରି ଶ୍ରୀମନ୍ଦିରରେ ସେବାୟତମାନଙ୍କୁ ଏବଂ ଭକ୍ତମାନଙ୍କୁ ସେଠି ବିତରଣ କରାଯାଇଥାଏ। ସେ ଚାନ୍ଦୁଆଟି ମଧ୍ୟ ପ୍ରତିବର୍ଷ ମଠ ଯୋଗାଇଥାଏ ଏବଂ ସେହିଦିନ ବିନା ଦେୟରେ ବର୍ଷ ସାରା ଯିଏ ବାନ୍ଧିଲେ ବି ସେ ଦେୟ ଦେଇକରି ବାନ୍ଧନ୍ତି, ସରକାରୀ ଦେୟ ବା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅଛି ଅଣି ବାନ୍ଧିବା ବ୍ୟକ୍ତିଙ୍କର, ଗଜପତିଙ୍କର ସମସ୍ତଙ୍କର ଅଛି। କିନ୍ତୁ ଗଜପତି ଦେଲେ ମଧ୍ୟ ସେ ସେଇ ଅନୁସାରେ ଇଏ କରନ୍ତି। କିନ୍ତୁ ବଡ଼ଓଡ଼ିଆ ମଠର ସେଦିନ ଗୋଟିଏ ପରମ୍ପରା ରହିଛି ଯେ ବିନା ଶୁଳ୍କରେ, ବିନା ଦେୟରେ ସେଦିନ 14 ହାତର ପତାକା ମହାପ୍ରଭୁଙ୍କ, 16 ହାତ ଲାଗୁଥିଲା, ବର୍ତ୍ତମାନ ତ 14 ହାତ ନିୟମ ହେଇଯାଇଛି। ସେ 16 14 ହାତର ପତାକା ଲାଗି କରାଯାଏ ମହାପ୍ରଭୁଙ୍କୁ ଏବଂ ନିଜେ ମଠାଧୀଶ ରାଜଥାଟରେ ଯାଇ ସିଂହାସନ ମାର୍ଜନା କଲା ପରେ ମହାପ୍ରଭୁ ସିଂହାସନକୁ ବିଜେ କରନ୍ତି। ବା ଭକ୍ତ ଜଣକୁ କିଏ ରାସ୍ତା ବି ଦେଖାଇ ଦେଉଛି ମହାପ୍ରଭୁଙ୍କ ମନ୍ଦିରକୁ, ସେ ବି ମହାପ୍ରଭୁଙ୍କ ସେବା ସହିତ ସମ୍ପୃକ୍ତ। ତେଣୁ ସେଇ ସେବକ ଭାବରେ ବି ତାଙ୍କୁ ଗଣିଆଯିବ। ପ୍ରତ୍ୟକ୍ଷ ସେବା, ପରୋକ୍ଷ ସେବା, ମହାପ୍ରଭୁଙ୍କ ସେବା କରିବା, ମହାପ୍ରଭୁଙ୍କ ପ୍ରତି ସମର୍ପିତ ମନୋଭାବ ରହିବା, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିବା, ଉତ୍କଳୀୟ ପରମ୍ପରାକୁ ମାନିବା, ଏ ହେଉଛି ମାନବୀୟ ଲୀଳା। ମହାପ୍ରଭୁଙ୍କ ମାନବୀୟ ଲୀଳାର ପାରମ୍ପରିକ ଆମକୁ ସେ ଦର୍ପଣ ଦେଖାଇ ଦେଇଛନ୍ତି ବା ଶାସ୍ତ୍ରୀୟ ମତରେ ବା ପୌରାଣିକ ମତରେ ସମସ୍ତ ଜିନିଷ ଆମକୁ ସେମାନେ ସୂଚେଇ ଦେଉଛନ୍ତି। ଆମେ ତାକୁ ନଜର ରଖି, ମହାପ୍ରଭୁଙ୍କ ପ୍ରତି ଆସ୍ଥା ରଖି, ବିଶ୍ୱାସ ରଖି ଯଦି ଆମେ କରିବା, ଜୀବନ ଧନ୍ୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫୁଲୁରି ତେଲ କଥା କହିଲେ, ଫୁଲୁରି ତେଲ ଏଠି ଗୋଟେ ବର୍ଷ ପୂର୍ବରୁ ପ୍ରସ୍ତୁତ ରହେ। କେତେ କର୍ମଚାରୀ ପ୍ରସ୍ତୁତି ଲାଗୁନି କହିପାରିବେ କି କେମିତି?
ନା, ସେଟା ଗୁପ୍ତ ସେବା, କୌଣସି କର୍ମଚାରୀ ସେଥିରେ ଲାଗନ୍ତି ନାହିଁ ବା ଦେଖନ୍ତି ନାହିଁ, ଜାଣନ୍ତି ନାହିଁ। ମଠାଧୀଶ ଏବଂ ମଠର ଉତ୍ତରାଧିକାରୀ ଏବଂ ମଠର କୂଳ ପୁରୋଧା ଯେଉଁ ଅଛନ୍ତି, ସେଇ 3 ଜଣ ହିଁ ରହିଥାନ୍ତି। କେବଳ ବିକଳ୍ପ ରଖାଯାଇଛି ବୋଧେ, ମୁଁ ଭାବୁଛି ଯେ ମଠାଧୀଶଙ୍କର କିଛି ଶାରୀରିକ ଅସୁସ୍ଥତା ହେଲେ ସେମାନଙ୍କୁ ବିକଳ୍ପ ଭାବରେ ରଖାଯାଇଛି ସେ 2 ଜଣଙ୍କୁ। ସେ 2 ଜଣ ବି ମଠରେ ବିରାଜମାନ ଥିବା ରାଧାରାଣୀ ରସିକରାଜଙ୍କ ପାଖରେ ଶପଥ ଗ୍ରହଣ କରନ୍ତି। ସେ ସେବାକୁ ଯିବା ପୂର୍ବରୁ ମହାପ୍ରଭୁଙ୍କ ସମ୍ମୁଖରେ ଶପଥ କରି ଯାଆନ୍ତି ଯେ ଅନ୍ୟ କାହାରି ଆଗରେ ପ୍ରକାଶ କରିବେ ନାହିଁ। ତାପରେ ସେମାନଙ୍କୁ ଦିଆଯାଏ। ଆଜି ପର୍ଯ୍ୟନ୍ତ ମୁଁ ବି 33, ପ୍ରାୟ 93 ମସିହାରୁ ମୁଁ ପ୍ରତ୍ୟକ୍ଷ ସେବାରେ ଅଛି। ପରୋକ୍ଷ ସେବାରେ ଥିଲି ଯଦି ବା 79 ମସିହାରୁ, ତ ଛୋଟ ସମୟ କିଛି ଦିନ ଥିଲା, ତାପରେ ମୁଁ ସେବା ବି ଗୁରୁଙ୍କୁ ସାହାଯ୍ୟ କରିଥିଲି। ଏବେ ମୁଁ ନିଜେ ପ୍ରତ୍ୟକ୍ଷ ଭାବରେ ପ୍ରାୟ 93 ମସିହାରୁ ଆଜି ପର୍ଯ୍ୟନ୍ତ କରୁଛି। ଯଦି ବା ମୋର ବର୍ତ୍ତମାନ ଉତ୍ତରାଧିକାରୀ ନାହାନ୍ତି, ମୋର କୂଳପୁରୋଧା ଯିଏ ଅଛନ୍ତି ସେ ସାହାଯ୍ୟ କରନ୍ତି, ଏଇଭଳି ହୁଏ। କିନ୍ତୁ ପ୍ରସ୍ତୁତିଟା କେହି ଜାଣନ୍ତି ନାହିଁ। ଏଠି ମୁଁ ପ୍ରସ୍ତୁତି ସାରିଲା ପରେ ତାକୁ ଓଡ଼ିଆରେ ବନ୍ଧା ଦିଆଯାଇଥାଏ। ତାପରେ ମଠ କର୍ମଚାରୀମାନେ ନେଇକରି ଯାଆନ୍ତି। ମହାପ୍ରଭୁଙ୍କର ଆମର ଗୋଟେ ସରଘର ରହିଛି ବଟ ଗଣେଶଙ୍କ ସାମ୍ନାରେ, ସେଇଠି ରଖାଯାଏ। ଆଉ ସେଠି ଦେଉଳକରଣ, ତଡ଼କରଣ, ଭଣ୍ଡାର ମେକଅପ୍ ଏବଂ କମାଣ୍ଡର ଏ ସମସ୍ତେ ଉପସ୍ଥିତ ହେଲା ପରେ ଆମେ ତାଙ୍କୁ ହସ୍ତାନ୍ତର କରୁ, ଦେଉଳକରଣକୁ ହସ୍ତାନ୍ତର କରୁ। ସେ ଭିତରେ ନେଇ ତାପରେ ଚୁଆ, କର୍ପୂର, କସ୍ତୁରୀ, କେଶର ଇତ୍ୟାଦି ମିଶ୍ରିତ କଲା ପରେ ଭଣ୍ଡାର ମେକଅପ୍, ତାପରେ ସେ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି। ଦୁଃସାଧ୍ୟ ସମୟ ବି ଆସିଛି ଯେ ପ୍ରସ୍ତୁତି କରିବାରେ ବି ଅସୁବିଧା ଆସିଛି, ହେଇପାରି ନାହିଁ, ଆର୍ଥିକ ଅବସ୍ଥା ଅଛି, କେତେବେଳେ ବି ମୋର ଶାରୀରିକ ଅବସ୍ଥା ଅଛି, ଏମିତି ସବୁ ହେଇଛି। କିନ୍ତୁ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ସେଥିରୁ ବଞ୍ଚିତ କରିନାହାନ୍ତି। ନିଜେ ମହାପ୍ରଭୁ ଆସି ତେଲ ବି ଅସୁବିଧା ଥିଲା, ତେଲ ଯୋଗେଇ ଦେଇଛନ୍ତି। ନିଜେ ବି ମୋ ଶରୀରକୁ ସୁସ୍ଥ କରିଦେଇ, ମୋ ମୁଣ୍ଡରେ ହାତ ବୋଳି ଦେଇ ଶରୀର ସୁସ୍ଥ କରିଦେଇଛନ୍ତି। ତାର ପ୍ରତ୍ୟକ୍ଷଦର୍ଶୀ ବି 2-3 ଜଣ ଥିଲେ। ମୋର ଘରୋଇ ଚିକିତ୍ସକ ଯିଏ ଥିଲେ, ସେ ଡାକ୍ତର ବି ଦେଖିଛନ୍ତି, ଜଣେ କଳା ପୁରୁଷ ଆସିକିରି ମୋ ମୁଣ୍ଡରେ ହାତ ମାରିଦେଲା ପରେ ମୁଁ ସୁସ୍ଥ ହେଇକିରି ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ରହିଛି।
ଆମେ କଥା ହେଉଥିଲେ ଓଡ଼ିଆ ମଠର ମଠାଧୀଶଙ୍କ ସହିତ। ଆପଣ ଦେଖୁଥିଲେ, ଅନେକ କଥା ମଧ୍ୟ କହୁଥିଲେ, କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଫୁଲୁରି ତେଲ ମଧ୍ୟ ଏହି ମଠରୁ ମଧ୍ୟ ପ୍ରସ୍ତୁତ କରାଯାଇଥାଏ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟା ହେଉଛି ଚନ୍ଦନ ଲାଗି ମଧ୍ୟ ଯେଉଁ ମହାପ୍ରଭୁ ଏଠି କରାଯାଇଥାଏ, ଏଠି ମଧ୍ୟ ପ୍ରସ୍ତୁତ କରାଯାଏ। ଅନେକ ମାହାତ୍ମ୍ୟ କଥା କହୁଥିଲେ ମଠାଧୀଶ। ଆମେ ତାଙ୍କ ସହ ସିଧାସଳଖ କଥା ହେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହ ଜ୍ୟୋତିରିନ୍ଦୁ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।